ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ପରେ ସରକାରରୁ ହଟିଗଲା। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଲୋକଙ୍କ ମଧ୍ୟରେ ସବୁଆଡ଼ୁ ଆଲୋଚନା ହେଲା ଯେ ବିଜୁ ଜନତା ଦଳ କେଉଁଥିପାଇଁ ପରାସ୍ତ ହେଲା। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ବାକ୍ୟରେ ସାରି ଦେଇଥିଲେ, ଆପଣ ମନେ ଥିବ, ସେ କହିଲେ ବିଜେପି ମିଛ ପ୍ରଚାର କରିକି, ମିଥ୍ୟା କଥା କହିକି ସରକାରକୁ ଆସିଛି। ବିଜୁ ଜନତା ଦଳ ଉପରୁ ସେ ମିଛ ନ୍ୟାରେଟିଭ୍ ତିଆରି କରିଥିଲା, ଯାହା ବିଜୁ ଜନତା ଦଳ କାଉଣ୍ଟର କରିପାରିଲାନି ଠିକରେ। କିନ୍ତୁ 2 ଦିନ ତଳେ ବିଜୁ ଜନତା ଦଳର ବରିଷ୍ଠ ନେତା ଅରୁଣ ସାହୁ ରାୟଗଡ଼ା ଜିଲ୍ଲା ଗସ୍ତ ସମୟରେ ଗୋଟିଏ ସେଠି ତାଙ୍କର ହାରିବାର କାରଣ କହିଛନ୍ତି। ସେ କହିଲେ ଯେ ସରକାର ଏତେ ଦିନ ରହିବା ଫଳରେ ଆମ ମନ ଭିତରେ ଅହଙ୍କାର ସୃଷ୍ଟି ହୋଇଥିଲା। ଅହଙ୍କାର କଥା ପ୍ରଥମେ କହିଲେ ଏବଂ ଦ୍ୱିତୀୟରେ କହିଲେ ଯେ ଆମମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା ଏବଂ ଝଗଡ଼ା ଏତେ ବ୍ୟାପକ ଥିଲା, 6 ମାସ ଲାଗିଗଲା ସେ ଅସନ୍ତୋଷକୁ କମେଇବା ପାଇଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। ଏବଂ ସେ ଆହୁରି ମଧ୍ୟ କହିଲେ ଯେ ନିଜକୁ ଠିକ୍ ଭାବରେ ଏଷ୍ଟିମେଟ୍ ନ କରି ଓଭର ଏଷ୍ଟିମେଟ୍ କରିଦେଲେ କିଛି ନେତାମାନେ, ଯାହାଦ୍ୱାରା ବିଜୁ ଜନତା ଦଳ ପରାସ୍ତ ହେଲା। ଏକଥା କହିବାର କାରଣ ହେଉଛି ଯେ ନବୀନ ପଟ୍ଟନାୟକ ଯେଉଁ ଗୋଟିଏ ବାକ୍ୟରେ ସାରିଦେଲେ, ଅରୁଣ ସାହୁ କେତୋଟି କାରଣ ବତେଇଲେ ବିଜୁ ଜନତା ଦଳର ପରାସ୍ତ ପାଇଁ। ନବୀନ ପଟ୍ଟନାୟକ ତା କହିନଥିଲେ, ତା ଅରୁଣ ସାହୁ କହିଲେ। ଆଜି ମନ୍ମଥ ରାଉତରାୟ ସେ ମଧ୍ୟ ବିଜୁ ଜନତା ଦଳର ପରାଜୟ ପାଇଁ ବି କାରଣ ବତେଇଛନ୍ତି। ସେ କହିଲେ ଯେ ବିଜୁ ଜନତା ଦଳ ମଧ୍ୟରେ ଟିକେଟ ବଣ୍ଟନ ଠିକ୍ ହୋଇପାରିନଥିଲା। ଟିକେଟ ବଣ୍ଟନ ଠିକ୍ ନ ହେବାରୁ ଦଳ ନେତାମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିଲା, ଯାହା ବିଜୁ ଜନତା ଦଳ ପାଇଁ ପରାସ୍ତ ହେବାର ଗୋଟେ ବଡ଼ କାରଣ। ଗଣମାଧ୍ୟମ ଆଜି ତାଙ୍କୁ ପଚାରିଛନ୍ତି ଯେ ପାଣ୍ଡିଆନଙ୍କ ଦରବାର ଚାଲିଛି କି ନବୀନ ନିବାସରେ? ସେ ସିଧାସଳଖ ମନା କରିଛନ୍ତି ଯେ ପାଣ୍ଡିଆନ ଦରବାର ଚାଲି ନାହିଁ, ନବୀନ ଦରବାର ଚାଲିଛି। ଏବଂ ପାଣ୍ଡିଆନଙ୍କୁ ଯଦି ଆପଣ ଦେଖିଥିବେ, ତାହେଲେ ନବୀନ ପଟ୍ଟନାୟକଙ୍କର ସିଏ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ନେଇ ପାଣ୍ଡିଆନ ସବୁ ବୁଝାସୁଝା କରୁଛନ୍ତି, ସେଇଥିପାଇଁ ଯିବା ଅବସ୍ଥାରେ ଆପଣ ଦେଖିଥାଇପାରନ୍ତି। ଏକଥା କହିଥିଲେ ସେ ମନ୍ମଥ ରାଉତରାୟ। ଏବଂ ନବୀନ ପଟ୍ଟନାୟକଙ୍କର ହାରିବାର କାରଣକୁ ନେଇକି ନବୀନ ପଟ୍ଟନାୟକ ଯାହା କହିନଥିଲେ, ତା ଅରୁଣ ସାହୁ, ମନ୍ମଥ ରାଉତରାୟ କହିଛନ୍ତି। ତାର ଅନ୍ୟ କାରଣ ବି ବହୁତ ଅଛି। ପ୍ରମୁଖ କାରଣଟି କେହି ବତାଉନାହାନ୍ତି, ନା ନବୀନ ପଟ୍ଟନାୟକ ବତାଉଛନ୍ତି ନା କହୁଛନ୍ତି, ନା ମନ୍ମଥ ରାଉତରାୟ କହୁଛନ୍ତି, ନା ଅରୁଣ ସାହୁ କହିଲେ। ଲୋକଙ୍କ ଭିତରେ ଯେଉଁ ଚର୍ଚ୍ଚାଟି ଅଛି, ଭି.କେ. ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳ ହାରିବାର ପ୍ରମୁଖ କାରଣ। ସେ କଥାଟାକୁ ଏପର୍ଯ୍ୟନ୍ତ ତାଙ୍କ ମୁରବୀ କି ତାଙ୍କ ନେତାମାନେ କେହି ଏପର୍ଯ୍ୟନ୍ତ ପାଟି ଖୋଲିନାହାନ୍ତି। ଏବଂ 2 ଦିନ ତଳେ ଦେବାଶିଷ ସାମନ୍ତରାୟ ଯେଉଁ କଥାଟି କହିଛନ୍ତି, ତାଙ୍କ ଘରେ ଯେଉଁ ମେଳି ବସିଥିଲେ, ଯେଉଁ ଯୁବ ନେତାମାନେ ସବୁ ବସିଥିଲେ, ପ୍ରଣବ ବଳବନ୍ତରାୟ ହୁଅନ୍ତୁ, ରୁଦ୍ର ମହାରଥୀ ହୁଅନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସୁନୀଲ ମହାନ୍ତି ହୁଅନ୍ତୁ, ଏଇସବୁ ଯେଉଁ ବସିଥିଲେ ଗୋଟେ ତାଙ୍କ ଘରେ, ଦେବାଶିଷ ସାମନ୍ତରାୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏଇମାନେ ହିଁ ନେତୃତ୍ୱ ନେବେ, ଏଇ ଯୁବକମାନେ ହିଁ ବିଜୁ ଜନତା ଦଳ ଦାୟଦ, ଏମାନେ ହିଁ ବିଜୁ ଜନତା ଦଳ ଆଗକୁ ନେବେ ଏବଂ ସଂଗଠନ ସୁଦୃଢ଼ ହେବ। କିନ୍ତୁ ମନ୍ମଥ ରାଉତରାୟ ଆଜି କେଉଁଠି ନା କେଉଁଠି ଦେବାଶିଷ ସାମନ୍ତରାୟ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଗୋଟିଏ ସଂଗଠନରେ ସବୁ ଯେତିକି ଅନୁଷ୍ଠାନ ଅଛି, ସବୁଥିରେ ଏକ୍ସପିରିଏନ୍ସ ଲୋକ ରହିବା ଦରକାର, ଯୁବକ ରହିବେ, ବରିଷ୍ଠ ବି ରହିବେ। ଆଜି ମନ୍ମଥ ରାଉତରାୟ ମେଚୁର୍ଡ ପଲିଟିସିଆନ ଭାବରେ ତାଙ୍କ ଉତ୍ତର ରଖିଛନ୍ତି ଏବଂ ସେ ସିଧାସଳଖ ଖଣ୍ଡନ କରିଛନ୍ତି, ଯିଏ କହିଛନ୍ତି ଯେ ଯୁବକମାନେ ହିଁ କେବଳ ଦାୟିତ୍ୱ ନେବେ, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ମନ୍ମଥ ରାଉତରାୟ କହିବା କଥା, ବିଜୁ ଜନତା ଦଳରେ ଯୁବକ ଏବଂ ବରିଷ୍ଠମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ଦାୟିତ୍ୱ ସମସ୍ତେ ନେଲେ ହିଁ ବିଜୁ ଜନତା ଦଳ ଆଗକୁ ଯିବ। ଏବଂ ଦେବାଶିଷ ସାମନ୍ତରାୟ କଥାକୁ ସିଧାସଳଖ କାଟିଛନ୍ତି ମନ୍ମଥ ରାଉତରାୟ। ତେଣୁ ବର୍ତ୍ତମାନ ଏହି ଆଲୋଚନାରେ ଗୋଟିଏ କଥା ହେଲା ଯେ ନବୀନ ପଟ୍ଟନାୟକ ହାରିବାର କାରଣ ଯେଉଁ ବତେଇ ନଥିଲେ କେଉଁ କେଉଁ ସବୁ କାରଣ ପାଇଁ, ତାହା ଅରୁଣ ସାହୁ ଏବଂ ମନ୍ମଥ ରାୟ ଆଜି ଜଣେଇଲେ। ପ୍ରାୟ କିଛିଟା ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ଉପରେ କଥା କହିକି ବିଜୁ ଜନତା ଦଳ କାହିଁକି ପରାସ୍ତ ହେଲେ ତାହା କହିଛନ୍ତି। କିନ୍ତୁ ଆଉ କିଛି ପଏଣ୍ଟ ରହିଲା, ତାହା ଏପର୍ଯ୍ୟନ୍ତ କହିନାହାନ୍ତି, ତା ଆଗକୁ କହିବେ। ଏବଂ ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଲେ ଯେ ଯୁବକମାନେ ହିଁ ଦାୟିତ୍ୱ ନେବେ ବିଜୁ ଜନତା ଦଳର ଆଗକୁ, ସେ ହିଁ ବିଜୁ ଜନତା ଦଳର ଦାୟଦ, ମନ୍ମଥ ରାଉତରାୟ ସେ କଥା କାଉଣ୍ଟର କରି ତାକୁ କାଟିଛନ୍ତି ଏବଂ ସିଧାସଳଖ ଖଣ୍ଡନ କରିଛନ୍ତି ଯେ ପ୍ରତି ଯେଉଁଠି ସବୁ ନେତୃତ୍ୱର ସଂଗଠନ କଥା ପଡ଼େ, ସେଠି ଏକ୍ସପିରିଏନ୍ସ ଲୋକ ରହିବେ ଏବଂ ଯୁବକମାନେ ରହିବେ। ତେଣୁ ଆଗକୁ ଜଣାପଡ଼ିବ କିଏ।
କିଏ ସେ ନେଉଛି ବିଜୁ ଜନତା ଦଳର ନେତୃତ୍ୱ? ଯୁବକ ନେଉଛନ୍ତି ନା ବରିଷ୍ଠ ନେଉଛନ୍ତି, ନା ଯୁବକ ବି ରହିବେ, ବରିଷ୍ଠ ବି ରହିବେ? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।